ଓଡ଼ିଶାରେ ଫେରିଲା ମାସ୍କ କଟକଣା। ହସ୍ପିଟାଲରେ ସ୍ୱାସ୍ଥ୍ୟକର୍ମୀ ଏବଂ ଅଧିକାରୀଙ୍କ ପାଇଁ ମାସ୍କ ହେଲା ବାଧ୍ୟତାମୂଳକ। ପରୀକ୍ଷାଗାରରେ ଥିବା ବ୍ୟକ୍ତି ମଧ୍ୟ ମାସ୍କ ପିନ୍ଧିବା ଜରୁରୀ। ବଢ଼ୁଥିବା ସଂକ୍ରମଣକୁ ନଜରରେ ରଖି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ଏସ୍ସିବିସି ତାଲିକାରେ ସାମିଲ ହେବେ ଆଉ 22ଟି ଜାତି ଏବଂ ସମ୍ପ୍ରଦାୟ। ସେପଟେ 2033 ପର୍ଯ୍ୟନ୍ତ ଭାରତୀୟ ହକିର ପ୍ରାୟୋଜକ ରହିବ ଓଡ଼ିଶା। 6 ଲେନ୍ ବିଶିଷ୍ଟ ହେବ କଟକ ରିଂ ରୋଡ୍। ଅଘୋଷିତ ବିଜୁଳି କାଟ, ଜୀବନ ଅସ୍ତବ୍ୟସ୍ତ। ଲୋକଙ୍କ ଅଭିଯୋଗକୁ ବିତରଣ କମ୍ପାନୀ ଅଣଦେଖା କରୁଥିବା ଅଭିଯୋଗ, ତାତିଲେ ବିରୋଧୀ। ଶକ୍ତିମନ୍ତ୍ରୀ କହିଲେ, ବିଦ୍ୟୁତ୍ ଯୋଗାଣରେ ଅଭାବ ନାହିଁ, ପାୱାର କଟ୍ ନୁହେଁ, ଲାଇନ୍ ଟ୍ରିପ୍ରୁ ସମସ୍ୟା। ଝାରସୁଗୁଡ଼ା ମଇଦାନରେ 9 ପ୍ରାର୍ଥୀ। ମୁଖ୍ୟତଃ ଲଢ଼ିବେ ବିଜେଡି, ବିଜେପି ଏବଂ କଂଗ୍ରେସ। ଗ୍ରାଉଣ୍ଡରେ ବଳ ଲଗାଇଲେଣି ଦଳ। ଦୀପାଳିଙ୍କ କର୍ମୀ ସମ୍ମିଳନୀ, ଟଙ୍କଧରଙ୍କ door to door campaign. Active ହେଲେ ତରୁଣ ପାଣ୍ଡେ। ସମସ୍ତେ କହିଲେ, ଏଥର ବାଜି ଆମର। 2024 ନିର୍ବାଚନ ପୂର୍ବରୁ ବଳ ଗୋଟାଉଛନ୍ତି ବିରୋଧୀ। କୋଲକାତାରେ ମମତା ବାନାର୍ଜୀଙ୍କୁ ଭେଟିଲେ ନୀତିଶ କୁମାର। ଦୀର୍ଘ ସମୟ ଧରି ହେଲା ଆଲୋଚନା। ପରେ ଅଖିଳେଶଙ୍କୁ ଭେଟିବା କାର୍ଯ୍ୟକ୍ରମ। ସାଙ୍ଗରେ ଅଛନ୍ତି ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ତାତି ଗାଏବ। କାଳବୈଶାଖୀ ବର୍ଷା ବଦଳାଇଲା ପାଗର ମିଜାଜ। 26ରୁ ଆସୁଛି ଆଉ ଏକ ପଶ୍ଚିମା ଝଡ଼। 27ରେ ରାଜ୍ୟ ସାରା ପ୍ରବଳ ବର୍ଷା ନେଇ ଆଲର୍ଟ। ନବରଙ୍ଗପୁର ଜିଲ୍ଲାରେ କୁଆପଥର ବୃଷ୍ଟି ସୃଷ୍ଟି କଲା କାଶ୍ମୀରର ଭ୍ରମ।